ଅନୁଗୁଳ ଜିଲ୍ଲା କଣିହାଁ ରେଙ୍ଗାଳି ରାସ୍ତାରେ 407 ସହିତ ଏକ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ରେଙ୍ଗାଳି ରାସ୍ତାରେ ବାଇକ୍ ସହ 407 ଗାଡ଼ି ମୁହାଁମୁହିଁ ହୋଇଛି। ଘଟଣାସ୍ଥଳରେ ହନୁମାନପୁର ଗାଁର ବାଇକ୍ ଆରୋହୀ ବୁବୁନ ମିଶ୍ରଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ରାସ୍ତାରୋକ ହୋଇଥିବା ବେଳେ କଣିହାଁ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ସେହିପରି ପିକଅପ୍ ଦୁର୍ଘଟଣାରେ ସ୍ୱାମୀ ଗୁରୁତର ହୋଇଥିବା ବେଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥ କୋଶଳା ଗ୍ରାମ ନିକଟରେ ପିକଅପ୍ ଧକ୍କାରେ ବାଇକ୍ରେ ଯାଉଥିବା ସ୍ୱାମୀ ଗୁରୁତର ଆହତ ହୋଇଥିବା ବେଳେ ପତ୍ନୀ ମୃତ୍ୟୁବରଣ କରିଛନ୍ତି। ବାଇକ୍କୁ ଧକ୍କା ଦେଇ ପିକଅପ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବଅଁରପାଳ ଥାନା ତୁଳସୀପାଳ ଗ୍ରାମର ପ୍ରମୋଦ କୁମାର ମହାପାତ୍ର ପତ୍ନୀ ଶାନ୍ତିଲତାଙ୍କୁ ବାଇକ୍ ପଛରେ ବସାଇ ଶ୍ୱଶୁର ଘର ପୋଡ଼ାପଡ଼ାରୁ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ କୋଶଳା ଗ୍ରାମ ନିକଟରେ ପିକଅପ୍ ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ବାଇକ୍ ଚୁରମାର ହୋଇଥିବା ବେଳେ ରାସ୍ତାରେ ଗୁରୁତର ଆହତ ପ୍ରମୋଦଙ୍କୁ 108 ଆମ୍ବୁଲାନ୍ସ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଦମକଳ ବାହିନୀ ସାହାଯ୍ୟରେ ପତ୍ନୀ ଶାନ୍ତିଲତା ମୃତଦେହକୁ ଶବ ବ୍ୟବଚ୍ଛେଦ ଛେଣ୍ଡିପଦା ମେଡିକାଲକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରୁ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।